ନମସ୍କାର, ଆମ ଓଡ଼ିଶା @ମମତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବାଣୀ ବିହାର 1943 ମସିହା ବ୍ରିଟିଶ ଶାସନ ସମୟରେ ପ୍ରତିଷ୍ଠିତ ହୋଇଥିବା ଉତ୍କଳ ପ୍ରଗତିର ଏକ ମାଇଲଖୁଣ୍ଟ। ଉଚ୍ଚତର ଶିକ୍ଷା ପାଇଁ ଛାତ୍ରଛାତ୍ରୀମାନେ ଓଡ଼ିଶାର କୋଣ ଅନୁକୋଣରୁ ଏଠାକୁ ଆସିଥାନ୍ତି। 2000ରେ ଆମେ ବି ଏହି ପବିତ୍ର ଭୂମିରେ ପାଦ ଥାପିଥିଲୁ ଉତ୍କର୍ଷତାର ଶୀର୍ଷକୁ ସ୍ପର୍ଶ କରିବା ପାଇଁ। ଦୀର୍ଘ 25 ବର୍ଷ ପରେ ଆମେ ପୁଣି ଏଠାରେ ପାଦ ଦେଇଛୁ ଅତୀତର ସ୍ମୃତି ସାଉଁଟିବାକୁ ଆଉ ନିଜର ସୁଖ ଦୁଃଖ ବାଣ୍ଟିବାକୁ। ଏ ହେଉଛି ବାଣୀବିହାର ପରିସର ମଧ୍ୟରେ ଥିବା ମା ତାଳପଦେଶ୍ୱରୀ ମନ୍ଦିର। ଆଉ ଆମେ 2000 2002 ଶିକ୍ଷାବର୍ଷର ସମସ୍ତ ବିଭାଗର ବନ୍ଧୁ ଆଉ ବାନ୍ଧବୀ। ଅତୀତର ସ୍ମୃତି ଭିଜା ଅଗଣା ସୁମଧୁର ସଙ୍ଗୀତର ସ୍ୱରମୂର୍ଚ୍ଛନା ପରି ଦୀର୍ଘ 25 ବର୍ଷ ପରେ ବି ମରମକୁ ଛୁଇଁ ଯାଉଥିଲା ଏହି ପରିସର। ଜୀବନ ଅନେକ ସ୍ମୃତି ଆଉ ଅନେକ ଅନୁଭୂତିର ସମାହାର। ସମୟ ସ୍ରୋତରେ ସୁଖ ଦୁଃଖର ଅନୁଭୂତିକୁ ନେଇ ପ୍ରତ୍ୟେକ ପ୍ରତ୍ୟେକଙ୍କର ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ଆଗେଇ ଚାଲନ୍ତି। ଆନ୍ତରିକ ସ୍ନେହ ଜୀବନକୁ କରେ ମଧୁମୟ ଆଉ ଝାଉଁଳି ପଡ଼ୁଥିବା ମନରେ ଭରେ ନୂତନ ଉତ୍ସାହ। ସବୁଠୁ ଉର୍ଦ୍ଧ୍ୱରେ ନିଷ୍କପଟ ସମ୍ପର୍କ, ବନ୍ଧୁର ସମ୍ପର୍କ, ଆନ୍ତରିକତା ଆଉ ଅନ୍ତରରେ ଭରେ ସେ ଅନେକ ଆଶା ଆଉ ଉଜ୍ଜଳ ସମ୍ଭାବନା। ଏଠି ପଦବୀ ଦେଖାଯାଏନି। ଦୀର୍ଘ 25 ବର୍ଷ ପରେ ବନ୍ଧୁର ପରିବର୍ତ୍ତିତ ଚେହେରା, ଚିହ୍ନା ଅଚିହ୍ନା ମୁହଁ ଭିତରେ ଭାବ ଦିଆନିଆ। ବୟସ ଅତିକ୍ରାନ୍ତ ହେଲେ ଏହି ପବିତ୍ର ଭୂମିରେ ସବୁକିଛି ଜୀବନ୍ତ। ଏଇ ତାଳପଦେଶ୍ୱରୀ ପରିସର, ଏଠି ପୁଣି ଜମି ଯାଉଥିଲା କେତେ କବିତା ଆସର, ଭୋଜିଭାତ ଆୟୋଜନ ଆଉ ପ୍ରସାଦ ସେବନ। ସହଯୋଗର ହାତ ବଢ଼ାଉଥିବା ପରିଜା ପାଠାଗାର, ଛାତ୍ରଛାତ୍ରୀ ନିବାସୀଙ୍କ ଆବଶ୍ୟକତା ପୂରଣ କରୁଥିବା ଅଳକା ମାର୍କେଟ, କାହିଁ କେବେଠାରୁ ମୁଣ୍ଡ ଟେକି ଠିଆ ହୋଇଥିବା ଆମ ବିଭାଗ ସବୁ ବଡ଼ ବଡ଼ ଗଛ ଉଡ଼ାଳୁ ଆମକୁ ସ୍ୱାଗତ ଜଣାଉଥିଲେ। ଆମ ଭିତରେ ସେଇ ପିଲାଦିନକୁ ଜାଗ୍ରତ କରାଇ ଦେଉଥିଲେ। କ୍ଷଣକ ପାଇଁ ବି ହେଉ ନିଜକୁ ଦେଖିବାକୁ ଆମେ ପାଉଥିଲୁ ସେଇ ଶ୍ରେଣୀଗୃହରେ ପ୍ରଫେସର ଆଉ ବନ୍ଧୁବାନ୍ଧବୀଙ୍କ ଗହଣରେ। ଧିମେଇ ଯାଉଥିବା ଅତୀତ ପୁଣି ଚେଇଁ ଉଠୁଥିଲା। ବନ୍ଧୁ ଏମିତି ଏକ ଶବ୍ଦ, ଯାହା ପାଖରେ ଜୀବନର ବ୍ୟାପକ ପରିଧି ଆଉ ଅନୁଭୂତିକୁ ପ୍ରକାଶ କରିହୁଏ। ସେଥିପାଇଁ ବନ୍ଧୁ ଖୋଜେ ବନ୍ଧୁକୁ, ନିଜର ସୁଖ ଦୁଃଖ ବାଣ୍ଟିବାକୁ, ମନ ଖୋଲା ଗପ ଗପିବାକୁ। ବାର୍ତ୍ତାଳାପ ଭିତରେ କଷ୍ଟାର୍ଡ଼, ଗୁପଚୁପ୍, ପାପଡ଼ି ଚାଟ୍ ସହିତ ବିଭିନ୍ନ ପ୍ରକାର ଖାଦ୍ୟପେୟର ମଜା ହିଁ ଥିଲା ନିଆରା। ବନ୍ଧୁ ରୁଦ୍ର ଠିକ୍ ଲେଖିଥିଲେ, ବନ୍ଧୁତ୍ୱର ମଳୟ ବୋହିବ, ସବୁ ରାଗ ରୁଷା ଅଭିମାନ ଉଭେଇଯିବ। ପିଲାଙ୍କ ପାଠପଢ଼ା, ଚାକିରିର ଚାପ, ଜୀବନ ଜଞ୍ଜାଳ ସବୁର ଆଲୋଚନା ଭିତରେ ବିସ୍ତୃତ ଖାଦ୍ୟ ସମ୍ଭାରର ମଜା ନେଉଥିଲୁ ଆମେ। ସଭିଙ୍କ ମୁହଁରେ ଛୁଟୁଥିଲା ହସର ଲହରୀ।
ଆୟୋଜକ ବନ୍ଧୁମାନଙ୍କୁ ଆନ୍ତରିକ ଧନ୍ୟବାଦ। ଆସିଥିବା ବନ୍ଧୁମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। କର୍ମ ଦୁଃଖର କଥା, ଗୃହିଣୀମାନଙ୍କୁ କେହି ଛୁଟି ଦେଉନାହାନ୍ତି। ବନ୍ଧୁମାନେ କରନ୍ତୁ ସମସ୍ତଙ୍କ ମନବାଞ୍ଛା।
ବାହାରି ପଡ଼ିଥିବା ପେଟ, ଝରି ଯାଇଥିବା ଚୁଟି ଭିତରେ ବି ସାଙ୍ଗମାନଙ୍କର ସେହି 25 ବର୍ଷ ତଳର ମୁହଁ ଦିଶୁଥିଲା। ଠିକ୍ ସେମିତି ଥିଲା ଚାଲି ଆଉ ସେମିତି କଥା। ଧନ୍ୟବାଦ ସେହି ଆୟୋଜକ ବନ୍ଧୁମାନଙ୍କୁ, ଯେଉଁମାନେ ଏତେ ସୁନ୍ଦର ଆୟୋଜନ କରିଥିଲେ ବନ୍ଧୁମାନଙ୍କୁ ଏକାଠି କରିବା ପାଇଁ। ଏହି ବନ୍ଧୁ ମିଳନରେ ଯୋଗ ଦେବା ପାଇଁ ଜିଲ୍ଲା ତଥା ରାଜ୍ୟ ବାହାରେ କାମ କରୁଥିବା ଅନେକ ବନ୍ଧୁ ଏଠାରେ ଆସି ଯୋଗ ଦେଇଥିଲେ। ଭାବ ପ୍ରୀତିର ଏ ବନ୍ଧନ, କିଛି ସମୟ ବନ୍ଧୁ ପାଇଁ ସବୁ ବାଡ଼ବନ୍ଧ ବନ୍ଧୁ ଦିଏ ଏଡ଼ାଇ। ମୋର କଥା ଶେଷ କରିବା ପୂର୍ବରୁ ବନ୍ଧୁ ପାଇଁ ମୋ ରଚନାରୁ କେଇ ପଦ। ବାନ୍ଧିଅଛି ଏକ ସୂତ୍ରେ ଧୂଳିସାତ କରି ଯେତେ ସବୁ ମାନ ଅଭିମାନ, ବାନ୍ଧିଅଛି ଏକ ସୂତ୍ରେ ଧୂଳିସାତ କରି ଯେତେ ସବୁ ମାନ ଅଭିମାନ, ସୁଖରେ ଭରିଛି ଆମ ଭିତରର ଶୂନ୍ୟସ୍ଥାନ। ଏଇ ତ ପରିପୂରଣ ବନ୍ଧନ ଆମ ବନ୍ଧୁତ୍ୱର, ଏଇ ତ ପରିପୂରଣ ବନ୍ଧନ ଆମ ବନ୍ଧୁତ୍ୱର, ହସରେ ଲୁହରେ ପାଖେ ପାଖେ ଠିଆ ଲଘୁ ହୁଏ ଜୀବନର ଭାର। ଭାବ ପ୍ରୀତିର ମିଳନ, ଭାବ ପ୍ରୀତିର ମିଳନ, ନାହିଁ ଧନୀ ଗରିବର ତାରତମ୍ୟ। ତା ପାଇଁ କେବେ ଉଜ୍ଜୀବନ ଜୀବନ, ତା ପାଇଁ କେବେ ଉଜ୍ଜୀବନ ଜୀବନ, କେବେ ଖୁଦ ଭଜାର ଆୟୋଜନ, ଶୂନ୍ୟତା ଭିତରେ ଅସବାବ ପରିପୂର୍ଣ୍ଣ। ବନ୍ଧୁ ପାଇଁ ବନ୍ଧୁର ବିଶାଳ ହୃଦୟ, ବନ୍ଧୁ ପାଇଁ ବନ୍ଧୁର ବିଶାଳ ହୃଦୟ, ଜଣେ ଆରେକର ସୁରକ୍ଷା ବଳୟ। ତ୍ୟାଗ ବିଶ୍ୱାସରେ ସମ୍ପର୍କରେ ଆହ୍ଲାଦନ, ତା ପାଇଁ ରାଜନୀତି ରଣକ୍ଷେତ୍ରେ ବିଜୟ ଉଲ୍ଲାସ, ତା ପାଇଁ ରାଜନୀତି ରଣକ୍ଷେତ୍ରେ ବିଜୟ ଉଲ୍ଲାସ, ତା ପାଇଁ ପୁଣି ସୁସ୍ପଷ୍ଟ ଜୀବନ ପଥ ଦଶ ଦିଗ ପ୍ରଜ୍ୱଳିତ। ବନ୍ଧୁ ନିରାଶ ଓଠରେ ଭରେ ଅମ୍ଳାନର ହସ, ପାଖେ ଥିଲେ ବର୍ଷ ମାସ। ସତ କହିବାକୁ ଗଲେ ବନ୍ଧୁ ଯେତେ ଦୂରରେ ଥିଲେ ବି ବନ୍ଧୁର ମନ ବନ୍ଧୁ ପାଖରେ ଥାଏ। ବନ୍ଧୁର ସୁଖରେ ଆଉ ଦୁଃଖରେ ଯୋଗ ଦେବାକୁ ସଦା ତତ୍ପର ଥାଏ ବନ୍ଧୁର ହୃଦୟ। ହସ ଖୁସି ଭିତରେ ଦିନ ସରି ସରି ଆସୁଥିଲା। ତଥାପି ଗପର ଆସର ଭାଙ୍ଗିବାକୁ ମନ ହେଉନଥିଲା। ଗୋଟିଏ ଦିନ କ୍ଷଣକ ମଧ୍ୟରେ ଅପସରି ଯାଉଥିଲା। ଆମେ ପୁଣି ବିଦାୟ ନେଉଥିଲୁ ପରସ୍ପରଠାରୁ ପୁଣି ଏକ ବନ୍ଧୁ ମିଳନର ଆଶାକୁ ନେଇ। ସେଇ ଆଶା ସେମିତି ସତେଜ ଥାଉ, ଆମ ବନ୍ଧୁବାନ୍ଧବୀଙ୍କ ମନୋବଳ ସେମିତି ଦୃଢ଼ ଥାଉ ଆଉ ଶରୀର ସୁସ୍ଥ ଥାଉ। ଯେବେ ବି ଦେଖା ହେଉ, ସଭିଙ୍କ ମୁହଁରେ ଏମିତି ହସ ଭରି ରହିଥାଉ। ଶ୍ରୀଚରଣରେ ଏତିକି ପ୍ରାର୍ଥନା କରି ମୁଁ ରହୁଛି। ଜୟ ଜଗନ୍ନାଥ।